ରକ୍ତ ଆଉ ପାଣି ଏକା ସାଙ୍ଗରେ ବୋହିପାରିବ ନାହିଁ, ଯେଉଁଥିପାଇଁ ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ବାତିଲ କରିଛି। ଟ୍ରେଡ୍ ଆଉ ଟେରର ଏକା ସାଙ୍ଗରେ ହୋଇପାରିବ ନାହିଁ, ଯେଉଁଥିପାଇଁ ଭାରତ ପାକିସ୍ତାନ ସହିତ ସମସ୍ତ ବାଣିଜ୍ୟିକ ସମ୍ପର୍କ ଛିନ୍ନ କରିଛି। କିନ୍ତୁ ରକ୍ତ ସହିତ କ୍ରିକେଟ ମ୍ୟାଚ୍, ଏହା ଏକା ସାଙ୍ଗରେ କେମିତି ହେଇପାରିବ? ଆପଣ ଜାଣିଥିବେ ଯେ ସେପ୍ଟେମ୍ବର 14 ଏସିଆ କପ୍ରେ ଭାରତ ପାକିସ୍ତାନ ପରସ୍ପର ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି। କିନ୍ତୁ ତା ପୂର୍ବରୁ ଦେଶ ସାରା ଗୋଟିଏ ସ୍ୱର, ବୟକଟ୍ ଏସିଆ କପ୍। ଶିବସେନା ଉଦ୍ଧବ ଠାକରେଙ୍କ ଗୋଷ୍ଠୀର ପ୍ରିୟଙ୍କା ଚତୁର୍ବେଦୀ କିମ୍ବା ସଞ୍ଜୟ ରାଉତଙ୍କ କଥା କୁହନ୍ତୁ, ଏମାନେ ଜୋରଦାର ବିରୋଧ କରୁଛନ୍ତି। କଂଗ୍ରେସ ମଧ୍ୟ ଭାରତର ପାକିସ୍ତାନ ସହିତ କ୍ରିକେଟ ଖେଳିବା ପାଇଁ ନାପସନ୍ଦ କରିଛି। ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଥିଲା, କିନ୍ତୁ କୋର୍ଟ କହିଲେ ଯେ ଏହା ଖେଳ। କିନ୍ତୁ ଏହାକୁ ଦେଶର ଲୋକ ଗ୍ରହଣ କରିବା ପାଇଁ କେତେ ଦୂର ରାଜି ଅଛନ୍ତି, ଆସନ୍ତୁ ଆମେ ଦେଖିବା। ଇଣ୍ଟରନେଟ୍ରେ ଏକ୍ସରେ ମାଳ ମାଳ ପୋଷ୍ଟ ଟ୍ରେଣ୍ଡ କରୁଛି ବୟକଟ୍ ଏସିଆ କପ୍। କେବଳ ସେତିକି ନୁହଁ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ର ଯେଉଁ ଟିକେଟ୍ ରହିଛି ତାହା ମଧ୍ୟ ଅଧା ବିକ୍ରି ହେଇଛି, ଅର୍ଥାତ୍ ଅଧା ଟିକେଟ୍ ଏପର୍ଯ୍ୟନ୍ତ ବିକ୍ରି ହୋଇନାହିଁ। ତା ପଛରେ ମଧ୍ୟ ଅନେକ କାରଣ ସାମ୍ନାକୁ ଆସୁଛି। କିନ୍ତୁ ତା ପୂର୍ବରୁ ଇଣ୍ଟରନେଟ୍ରେ କ'ଣ ଟ୍ରେଣ୍ଡ ହେଉଛି, ମୁଁ ଆପଣମାନଙ୍କୁ ନଜର ପକାଇ ଦେବା ପାଇଁ ଚାହିଁବି। ଇଏ ଦେଖିପାରୁଥିବେ ଯେ କେଉଁଭଳି ଭାବେ ପହଲଗାଁव ଆତଙ୍କବାଦୀ ଆକ୍ରମଣ ଏପ୍ରିଲ 22 2025 ଯେଉଁ ଘଟଣା ଘଟିଲା, ତାପରେ ଯେତେବେଳେ ଭାରତ ଏବଂ ପାକିସ୍ତାନ ଏସିଆ କପ୍ରେ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି, ଏଠି ବୟକଟ୍ ଏସିଆ କପ୍ର ଯେଉଁ ସ୍ଲୋଗାନ ରହିଛି ତାହା ଇଣ୍ଟରନେଟ୍ରେ ଟ୍ରେଣ୍ଡ କରୁଛି। "We stand with Indian Armed Force, boycott India versus Pakistan, never forgive, never forget, boycott Asia Cup." ଲଗାତାର ଭାବେ ଏଇଭଳି ପୋଷ୍ଟ ଆସୁଛି, ଆପଣ ଦେଖିପାରୁଥିବେ। କେବଳ ସେତିକି ନୁହଁ, ଜଣେ ୟୁଜର ଏକଥା ମଧ୍ୟ ଲେଖିଛନ୍ତି ଯେ ବିସିସିଆଇର ଯେଉଁ ପୋଷ୍ଟ ରହିଛି ଯେ ବିସିସିଆଇ ହ୍ୱାଇଟ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ପ୍ରମୋଟ କରି ଯେତେବେଳେ ଗୋଟିଏ ଭିଡ଼ିଓ ଛାଡ଼ିଛି ଆସନ୍ତା କାଲିର ମ୍ୟାଚ୍ ପାଇଁ, ସେତେବେଳେ ୟାକୁ ମଧ୍ୟ କରଣ ବର୍ମା ନାମକ ଜଣେ ୟୁଜର ରହିଛନ୍ତି ଯିଏ ଜୋରଦାର ବିରୋଧ କରିଛନ୍ତି। ଏଭଳି ଅନେକ ପୋଷ୍ଟ ଆପଣ ଦେଖୁଥିବେ ଯାହା ଇଣ୍ଟରନେଟ୍ରେ ଟ୍ରେଣ୍ଡ କରୁଛି ଏବଂ ଯେଉଁମାନେ ପରବର୍ତ୍ତୀ ସମୟରେ ଅପରେସନ୍ ସିନ୍ଦୁର ଯେତେବେଳେ ଘଟିଥିଲା, ତା ପରବର୍ତ୍ତୀ ସମୟରେ ଯେତେବେଳେ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ, ପାକିସ୍ତାନର ଆକ୍ରମଣ ଫଳରେ ଭାରତର ମଧ୍ୟ ଅନେକ ସାଧାରଣ ଲୋକଙ୍କର ଜୀବନ ଯାଇଛି, ଯେଉଁଥିପାଇଁ ଭାରତୀୟ ଲୋକଙ୍କର ମନ ଭିତରେ ଏବେ ପାକିସ୍ତାନ ବିରୋଧୀ ନାରା ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ମୁଁ ଏସିଆ କପ୍ କଥା କହିବି, ଟି20 ଏବଂ ଓଡିଆଇ ଫର୍ମାଟ୍ରେ ଭାରତ ଏବଂ ପାକିସ୍ତାନ ପରସ୍ପର ପାଖାପାଖି 19 ଥର ମୁହାଁମୁହିଁ ହୋଇଛନ୍ତି। 10 ଥର ଭାରତ ବିଜୟ ଲାଭ କରିଛି, ପାକିସ୍ତାନ 6 ଥର ବିଜୟ ଲାଭ କରିଛି। ଯଦି ଆପଣ ଟି20 ଫର୍ମାଟ୍ର କ୍ରିକେଟ କଥା କହିବେ, ଚାରୋଟିରୁ ଭାରତ ଦୁଇଟିରେ ବିଜୟ ଲାଭ କରିଛି, ଗୋଟିଏ ମ୍ୟାଚ୍ ପାକିସ୍ତାନ ବିଜୟ ଲାଭ କରିଛି ଏବଂ ଗୋଟିଏ ମ୍ୟାଚ୍ର କୌଣସି ନିର୍ଣ୍ଣୟ ଆସିପାରି ନାହିଁ। 2023 କଥା ମୁଁ ଯଦି ଆପଣଙ୍କୁ ମନେ ପକାଇଦେବି ଯେ ଯେତେବେଳେ ପାକିସ୍ତାନ ଏସିଆ କପ୍ ଆୟୋଜନ କରିଥିଲା, ଭାରତ ପାକିସ୍ତାନ ଯିବା ପାଇଁ ରାଜି ହୋଇନଥିଲା ଏବଂ ହାଇବ୍ରିଡ୍ ମୋଡ୍ରେ ଶ୍ରୀଲଙ୍କାରେ ଖେଳ ହୋଇଥିଲା ଏବଂ ଭାରତ ଏସିଆ କପ୍ ବିଜୟ ମଧ୍ୟ ହୋଇଥିଲା। ମୁଁ ଯଦି ଚାମ୍ପିୟନ୍ସ ଟ୍ରଫିର କଥା କହି ମନେ ପକାଇବି ଆପଣଙ୍କୁ, ଚାମ୍ପିୟନ୍ସ ଟ୍ରଫିର ଆୟୋଜନ ମଧ୍ୟ ପାକିସ୍ତାନ କରିଥିଲା। ଭାରତ ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଖେଳିବ ନାହିଁ ବୋଲି ମନା କରିଥିଲା। ପରବର୍ତ୍ତୀ ସମୟରେ ଦୁବାଇରେ ମ୍ୟାଚ୍ ହୋଇଥିଲା। ପାକିସ୍ତାନକୁ ଏଥିପାଇଁ ମଧ୍ୟ ଅନେକ କ୍ଷତି ସହିବା ପାଇଁ ପଡ଼ିଥିଲା ଏବଂ ଚାମ୍ପିୟନ୍ସ ଟ୍ରଫିରେ ଭାରତ ବିଜୟ ଲାଭ କରିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଆଇପିଏଲ୍ ଚାଲିଥିଲା ଭାରତ ଭିତରେ, ସେହି ସମୟରେ ଏପ୍ରିଲ 22ରେ ପହଲଗାଁव ଆତଙ୍କବାଦୀଙ୍କର ଆକ୍ରମଣ ହୋଇଥିଲା, ଯେଉଁଥିରେ 26 ଜଣ ଭାରତୀୟ ନାଗରିକଙ୍କର ଜୀବନ ଯାଇଥିଲା। ଧର୍ମ ପଚାରି ଆତଙ୍କବାଦୀମାନେ ଭାରତୀୟ ନାଗରିକଙ୍କୁ ମାରିଥିଲେ ଏବଂ ତାପରେ ଭାରତୀୟମାନଙ୍କ ଭିତରେ ଯେଉଁ ଆକ୍ରୋଶ ରହିଥିଲା, ତାର ପରିଣାମ ଏବେ ଖେଳ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି। ଭାରତ ଏବଂ ପାକିସ୍ତାନର ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅଛି ଆସନ୍ତାକାଲି, ତାକୁ ଅନେକ ଭାରତୀୟ ବୟକଟ୍ କରୁଛନ୍ତି, ଯାହାଫଳରେ କି ବଡ଼ କଥା ହେଉଛି ଯେ କୁହାଯାଉଛି ଯେ ଭାରତୀୟ କ୍ରିକେଟ ଫ୍ୟାନ୍ସ ମାନେ ବିସିସିଆଇ ଏବଂ ଶାସନରେ ଥିବା ଭାରତୀୟ ଜନତା ପାର୍ଟିର ସରକାର, ଏସିଆନ୍ କ୍ରିକେଟ କାଉନସିଲ୍ ଏସିସି, ଇଏ ସମସ୍ତଙ୍କୁ ଏବଂ ବ୍ରଡକାଷ୍ଟିଂ ଏଜେନ୍ସିକୁ ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ ଯେତେବେଳେ ଦେଶର କଥା ଆସିବ, ସେତେବେଳେ ଖେଳକୁ ସେମାନେ ପଛକୁ ନିହାତି ରଖିବେ ଏବଂ ଦେଶକୁ ଆଗକୁ ରଖିବେ। ଏବଂ ଏ ମ୍ୟାଚ୍କୁ ବୟକଟ୍ କରି ଭାରତୀୟ କ୍ରିକେଟ ଫ୍ୟାନ୍ସ ମାନେ ବିସିସିଆଇ ଏବଂ ଭାରତୀୟ ଜନତା ପାର୍ଟିର ସରକାର, ଏସିସି ଏବଂ ଆଇସିସିକୁ ଏ ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ କେଉଁଭଳି ଭାବେ ଭାରତୀୟ କ୍ରିକେଟ ଫ୍ୟାନ୍ସ ମାନେ କ୍ରିକେଟ ଅପେକ୍ଷା ଦେଶକୁ ସବୁଠୁ ଅଧିକ ଭଲ ପାଆନ୍ତି। ଏବଂ ଟିକେଟ୍ ବିକ୍ରି ନ ହେବା ପଛର ଯେଉଁ କେତେ ଗୁଡ଼ିଏ କାରଣ ଅଛି, ଅତ୍ୟଧିକ ମୂଲ୍ୟ ଯାହା ରହିଛି ଟିକେଟ୍ର ଏବଂ ପ୍ୟାକେଜିଂ ସିଷ୍ଟମ୍ ରହିଛି ଟିକେଟ୍ର, ଆପଣଙ୍କୁ ଏକାଧିକ ମ୍ୟାଚ୍ର ଟିକେଟ୍ କିଣିବା ପାଇଁ ପଡ଼ିବ ଏବଂ ଟିକେଟ୍ର ମୂଲ୍ୟ ମଧ୍ୟ ଅଧିକ ରହିଛି। ଏବଂ ଲଗାତାର ଭାବେ ପାକିସ୍ତାନର ପ୍ରଦର୍ଶନ ଯେହେତୁ ବହୁତ ଖରାପ ରହିଛି, ଆଉ କେହି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ମଧ୍ୟ ସେତେ ମାତ୍ରାରେ ଦେଖିବା ପାଇଁ ଚାହୁଁନାହାନ୍ତି। ବିରାଟ କୋହଲି, ରୋହିତ ଶର୍ମାଙ୍କ ଅନୁପସ୍ଥିତିକୁ ନେଇ ମଧ୍ୟ ଆକଳନ ଲଗାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣ ଲାଷ୍ଟ ପାଞ୍ଚଟି ଟି-20 ମ୍ୟାଚ୍ କଥା ଦେଖିବେ, ଭାରତ ତିନୋଟିରେ ବିଜୟ ହାସଲ କରିଛି ଏବଂ ପାକିସ୍ତାନ ଦୁଇଟିରେ। ଏବଂ ଏସିଆ କପ୍ କଥା ଯଦି କହିବେ, ଭାରତ ଆଠ ଥର ଜିତିଛି ଏବଂ ପାକିସ୍ତାନ ଦୁଇଥର। ଲଗାତାର ଭାବେ କ୍ରିକେଟରେ ପାକିସ୍ତାନର ପ୍ରଦର୍ଶନ ବହୁତ ଖରାପ ରହୁଛି। ଏହା ମଧ୍ୟ ଏକ ବଡ଼ କାରଣ ହୋଇଥାଇପାରେ। ଏବଂ ସବୁଠୁ ବଡ଼ କାରଣ ହେଉଛି ଯେ ପେହେଲଗାଁଓ ଆତଙ୍କବାଦୀଙ୍କ ଆକ୍ରମଣ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା କହୁଛନ୍ତି ଯେ ରକ୍ତ ଏବଂ ପାଣି ଏକା ସାଙ୍ଗରେ ବୋହିପାରିବ ନାହିଁ, ତେବେ ରକ୍ତ ଏବଂ କ୍ରିକେଟ ଏକା ସାଙ୍ଗରେ କେମିତି ହେଇପାରିବ? ଏହା ସାରା ଦେଶରେ ଗୋଟିଏ ପ୍ରକାର ମତ ସାମ୍ନାକୁ ଆସୁଛି। ଏଆଇଏମ୍ଆଇଏମ୍ର ଯିଏ ଅଧ୍ୟକ୍ଷ ରହିଛନ୍ତି ଅସଦୁଦ୍ଦିନ ଓୱେସୀ, ଏକଥା ସେ ମଧ୍ୟ ସଂସଦ ଭବନରେ ଉଠାଇଥିଲେ। କେବଳ ସେତିକି ନୁହଁ, ପ୍ରିୟଙ୍କା ଚତୁର୍ବେଦୀ, ଯିଏ ଶିବସେନା ଉଦ୍ଧବ ଠାକରେଙ୍କ ଗୋଷ୍ଠୀର ନେତ୍ରୀ ରହିଛନ୍ତି, ସାଂସଦ ରହିଛନ୍ତି, ସେ ମଧ୍ୟ ସମାନ ପ୍ରଶ୍ନ ଉଠାଇଥିଲେ। ଟିଏମ୍ସିର ନେତା ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ପୁରା ଦେଶରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ବିରୋଧ କରାଯାଉଛି। କିନ୍ତୁ ଆଉ ଗୋଟିଏ ତଥ୍ୟ ତା ବିପରୀତରେ ରଖାଯାଉଛି ଯେ ଯେତେବେଳେ ଓମେନ୍ସ ୱାର୍ଲଡ କପ୍ ହେବ କିମ୍ବା ପରବର୍ତ୍ତୀ ସମୟରେ ଅଲିମ୍ପିକ୍ ହେବ କିମ୍ବା ଆଇସିସିର କୌଣସି ବଡ଼ ଫର୍ମାଟ୍ରେ କ୍ରିକେଟ ଖେଳ ହେବ, ସେତେବେଳେ ଭାରତ ପାକିସ୍ତାନ ତ ପରସ୍ପର ମୁହାଁଇବେ ଏବଂ ଇଏ ଖେଳକୁ ରାଜନୀତିଠୁ ଦୂରରେ ରଖାଯାଉ, ଯେଉଁଥିପାଇଁ କିଛି ଲୋକ ମତ ବାଢ଼ୁଛନ୍ତି। କିନ୍ତୁ ନଜର ରହିବ ଆସନ୍ତାକାଲିର ମ୍ୟାଚ୍ ଉପରେ ଏବଂ ସବୁଠୁ ବଡ଼ ନଜର ରହିବ ଯେ ଆସନ୍ତାକାଲି ମ୍ୟାଚ୍କୁ ଭାରତରେ ଭାରତୀୟ କ୍ରିକେଟକୁ ଭଲ ପାଉଥିବା ଲୋକମାନେ କେତେ ପସନ୍ଦ କରୁଛନ୍ତି।